ଆପଣ ଷ୍ଟେସନକୁ ଆସିଥିଲେ?
ଆଜ୍ଞା। ଷ୍ଟେସନକୁ ଆସିଥିଲି। ମୁଁ ବାଇକ୍ରେ ପଳେଇ ଆସିଥିଲି ଆଗେ, ମୋ ଫ୍ୟାମିଲି ଅଟୋରେ ଆସୁଥିଲା। ସେ ଜଷ୍ଟ ଗୋଟେ ଗେଟ୍ ପଡ଼ିଗଲା, ସେ ରହିଗଲେ। ରହି ସାରିଲା ପରେ ମୁଁ ପଳେଇ ଟିକେଟ୍ ଯାଉଛି ଆଗେ କରିଦେମି। ଜଷ୍ଟ ଏଇ ଜାଗାରେ ଏଇଠି ଏଇ ପାଖରେ ମୁଁ ଠିଆ ହେଇଛି। ଠିଆ ହେଇକି ମୁଁ ଡାକୁଛି, ମୁଁ ରହିଯା, ମୁଁ ଆସିବ, ମୁଁ ଯାଉଛି। ଆଉ ଜଷ୍ଟ ଯାଉଛି, ସେଇଠୁ ଧୂଆଁ ଭଳିଆ ଉଠିଲା ପୁରା ଗାଡ଼ି ଯେମିତି ଇଏ ନା, ସେଇଠୁ ବଗି ପୁରା ଧୂ କରି ଯାଇକି ସେପଟି ପଡ଼ିଲା। ଏତେ ଟାଇମ୍ରେ ପୁରା ଯେମିତି ମୋତେ କିଏ ଫକା ଦେଲା, ସେପଟେ ମୁଁ ପୁରା ପଡ଼ିଗଲି ଛାତି ବାହାର ହେଇକି।
ତାପରେ କଣ?
ତାପରେ ମୋ ହୋସ୍ ନଥିଲା। ଜଣେ ତାହେଲେ ତାର ଗୁରା ଆସୁଛି, ମୋ ଗୋଡ଼କୁ ଟାଣୁଛି, ତାର ଗୁରା ଆସୁଛି, ନିଆଁ ଲାଗିଯିବ, ନେଇ ଯାଉ। ମୁଁ ହାଣ୍ଡିକା ଦେଖିଲା କିଛି ପୁରା ଧୂଆଁ ଧୂଆଁ। ତାପରେ ମୋ ଦେହ ହାତ ଥରିଲା ଖାଲି। ଥରି ସାରିଲା ଦେଖିଲା ଆଉ କିଛି ନାହିଁ। ପୁରା ସମସ୍ତେ ଓ ହାଲା ହଉଛନ୍ତି, କିଏ କରୁଛନ୍ତି, ଯାଉନାହାନ୍ତି, କିଏ ଡରି ଇଏ କରୁନାହାନ୍ତି, ମାନେ କିଏ କିଛି କରିପାରୁନା। ତାର ନିଆଁ ପୁରା ଉଳୁ ହେଇକି ଜଳିଲା ସେଇଠୁ। ସେ ମୁଁ ପୁରା ଆଉ ମୋ ମୁଣ୍ଡ କାମ କଲାନି। ମୁଁ ଦେଖିଲି ମୋ ଫ୍ୟାମିଲି ଅଛନ୍ତି ନା, ଦେଖିଲା ସେ ସେପଟେ ସେଫ୍ଟି, ସେ କହୁଛନ୍ତି ମୁଁ ପରେ ଡେଟ୍। ସେ ଫୋନ୍ ଯେତେବେଳେ ମୁଁ କଲି, କହ ନା ମୁଁ ଭଲ ଅଛି। ଶାନ୍ତିରେ ସେ ଦୌଡ଼ିଛନ୍ତି ପୁରା ଘରୁ ଘରୁ। ଏଇଠୁ ମୁଁ
ତାପରେ କଣ ତମ ଆପଣଙ୍କ ପାଇଁ କିଏ ସବୁ ପହଞ୍ଚିଲେଣି? କଣ ସବୁ ପ୍ରତିଶ୍ରୁତି ଆପଣଙ୍କୁ ମିଳିଲାନି ରେଳ ବିଭାଗ ପକ୍ଷରୁ?
ନା, ମତେ ମୁଁ ଡରିକି ମୁଁ
ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କଣ ପ୍ରତିଶ୍ରୁତି ମିଳିଛି?
ସାର୍ ଲେଖା ଲେଖି ସାର୍ ଲେଖା ଲେଖି କରି ନେଇଛନ୍ତି ଯାହା।
କଣ କହୁଛନ୍ତି? ଆପଣଙ୍କ ଯୋଉ ଆଜି କ୍ଷତି ହେଇଛି, ଗୋଡ ଆକ୍ସିଡେଣ୍ଟ ହେଇଛି, ଗୋଡ ଆପଣଙ୍କ ପ୍ଲାଷ୍ଟର ଇଏ ଆକ୍ସିଡେଣ୍ଟ ଇଞ୍ଜୁରି ହେଇଛି, ସେଥିପାଇଁ ରେଳ ବିଭାଗ ଆପଣଙ୍କୁ କଣ ମାନେ ବର୍ତ୍ତମାନ?
ଆଜ୍ଞା। ଯାହା ସେ ଦେବେ, ରେଲୱେ ଉପରେ ଯାହା ନିର୍ଭର କରିକି ଆମକୁ ଯାହା ଦେଲେ, ଆମ ସ୍କୁଲ ପରେ ଆମକୁ ସହାୟତା କଲେ ଯାହା। ଆଉ ସାଇଲ, ମୋ ଘର କୋରି ଫାଜଲପୁର ମୀନା ବଜାର ଛକ।
ଠିକ ଅଛି। ଆଜି ଯୋଉ ଟ୍ରେନ ଆକ୍ସିଡେଣ୍ଟ ହେଲା ସକାଳେ, ଯୋଉ ଇଏ ହେଲା, ସେଠି।